ଡିଜ଼ାର ଏଟା 2020 ମଡେଲ ଅଛେ। ଏଟା ଚାଲିଛେ 90,000 ଖଣ୍ଡେ। ଡିଜେଲ ଗାଡ଼ିର 27 ମାଇଲେଜ ହଉଛେ।
27 ମାଇଲେଜ ହଉଛି।
ହଁ, ପୁରା ଗ୍ୟାରେଣ୍ଟି। 20,000 ରଖା ହେଇଛେ ଏଟା ରେଟ୍।
ରେଟ୍ ରଖା ହେଇছে 3,20,000।
ଏଠି 2 ଲାଖ ଲୋନ୍ ହେଇଯିବା ଆରାମ।
2 ଲାଖ 1 20 ଖଣ୍ଡେ ଦେଲେ ହେଇଯିବ।
55 ହେଲେ ଦେଇଦେମା।
1,95,000।
55।
55।
30,000 ଦେଇଦେମା।
କେନ୍ ମଡେଲ ବୋଇଲେ ସାର୍?
2018 ଡିସେମ୍ବର।
ଫିଟନେସ୍, ଇନ୍ସୁରାନ୍ସ କ୍ଲିୟର ଅଛି?
ସବୁ ଅପଡେଟ୍ ଅଛି। ଦେଇଦେବେ, ଫାଇନାନ୍ସ କରିଦେମା।
କେତେ କଣ ରେଟ୍ ରଖିଥିଲେ ନୁ?
ଗାଡ଼ିଟା 6.5 ରଖିଛୁ, 6.30 ପାଇଲେ ଦେଇଦେମା।
ହ୍ୟାଲୋ ଭାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ଶଶୀଧର ମାଝୀ, ମାଝୀ ବିଜିଏମ ୟୁଟ୍ୟୁବ ଚ୍ୟାନେଲରେ ଫେର ଥରେ ଆପଣଙ୍କୁ ନୂଆ ଭିଡ଼ିଓ ସ୍ୱାଗତ କରୁଛେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ଆଜି ଟିଟିଲାଗଡ଼, ଯେନ୍ଟା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ଅବଦୁଲ ସାର୍ ଅଛନ୍। ତ ତା ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ମାନେ ଅଛି। ତ ଚାଲୁନ୍, ସାର୍ଙ୍କ ସାଙ୍ଗେ ଆପଣଙ୍କୁ ମୁଲାକାତ କରୁଛେ। ସାର୍, ନମସ୍କାର। ସାର୍, ଭଲ ଅଛନ୍? ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆପଣଙ୍କର ଆମର ସବସ୍କ୍ରାଇବର ମାନେ ବହୁତ, ଆପଣଙ୍କର ଭ୍ୟୁ ବି ବହୁତ।
ସାର୍।
ଆପଣଙ୍କର ଯେତିକି ବି ଆମେ ଭିଡ଼ିଓ ଅପଲୋଡ କରିଥିଲୁ ସାର୍, ସବସେ ତ ଖାସ୍ ଆପଣଙ୍କର ନେଟ୍ରେ ଯଦି ଲେଖିଦେବେ ବୋଲେ ଅବଦୁଲ ଗଫାର ଟିଟିଲାଗଡ଼ ସେକେଣ୍ଡ ହ୍ୟାଣ୍ଡ ଲେଖିଲେ ଆପଣଙ୍କର ଫାଷ୍ଟ ଭିଡ଼ିଓ ଆସୁଛି।
Sir.
ଆଉ ଆମ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଲାଗି ଆପଣଙ୍କୁ ଆମକୁ କେତେ ଟଙ୍କାରୁ ଆରମ୍ଭ ନେଇକିରି କେତେ ଟଙ୍କା ତକ ଗାଡ଼ି ଅଛି, ଟିକେ ଡିଟେଲ ଦିଅନ୍ତୁ ସାର୍।
ସାର୍, ଏଟା ତ ବୋଲେରୋ ଅଛି, ଏଟା ବୁକିଂ ହେଇଗଲା ନ।
ଅଲରେଡି ବୁକିଂ ହେଲା। ଏଇ ଗାଡ଼ିଟା କେତେ ଅଛି ସାର୍?
ଏଟା ସାର୍, ଆମର ଏଟା ପଡବା ଗ୍ରାଣ୍ଡ i10। 4 lakh ଟଙ୍କା ଆସବା ଏଟା।
4 ଲାଖ ତକ ଆସବା ନାଇଁ?
ଆଜ୍ଞା।
ଇଏ ରିଫାଇନାନ୍ସ ଆଭେଲେବଲ ହେଇପାରବା ଏଟା?
ହଁ, ହେବା ସାର୍।
ଫାଷ୍ଟ ଓନର କି ସେକେଣ୍ଡ ଓନର ଅଛି ସାର୍?
ଏଟା ଫାଷ୍ଟ ଓନର।
ଯେନ୍ 4 ଲାଖ ଯେନ୍ ବୋଲୁଛନ୍ ଯେ ଫିକ୍ସ ରେଟ୍ ରଖିଛନ୍ କି କିଛି ନେଗୋସିଏବଲ ହେବା ଆସିଲେ?
ଏଇ ଗାଡ଼ିର ଦେଖିଦେମା ତ, ୱାଜିବ ରେଟ୍ ବତାଇଛେ। ବେଶୀ ନାଇଁ ବତାଇ।
ଯଦି ଆସିଲେ କିଛି ନେଗୋସିଏବଲ ହେବେ ନାଇଁ କି?
ହଁ ସାର୍।
ନେକ୍ସଟ ଆମର ପାଖେ ଆଉ ଗୋଟେ ଏବେ ଅଛି। ଏଟା କେନ୍ ମଡେଲ ଅଛି ସାର୍?
ତ ବୋଲେରୋ 15 ମଡେଲ ଅଛି, ଏଟା ବୁକିଂ ହେଇଗଲା ନ।
ଓହୋ, ଏଇଟା ଦୁଇ 15 ମଡେଲ ଅଛି ଅଲରେଡି।
ଆଉ ଦୁଇଟା ଆସବା ବୋଲେରୋ।
ଆର୍ ଦୁଇଟା ଆସବା ନାଇଁ କି?
ସାର୍।
ନେକ୍ସଟ ଆମର ପାଖେ ଆଉ ଗୋଟେ ବୋଲେରୋ ପିକଅପ୍, ଏଟା କେନ୍ ମଡେଲ ଅଛି ସାର୍?
ବୋଲେରୋ ପିକଅପ୍। ଏଟା 2010।
2010 ମଡେଲ।
ପୁରୁଣା ମଡେଲ ପୁରା ଟୋଟାଲ, ଏବେ ବଡି ଫଡି ସବୁ।
ଫାଇନାନ୍ସ ଏଟା ହେଇପାରବା କି ନାଇଁ ପାରେ ଆଜ୍ଞା?
ଏଟା ଫାଇନାନ୍ସ ନାଇଁ ହୁଏ, ପୁରୁଣା ହେଇଗଲା ନା।
ପୁରୁଣା ହେଇଗଲା। ରେଟ୍ କେତେ ରଖିଛନ୍ ଏଟା?
ଏଟା ଆଜ୍ଞା 2,80,000 ଦେଇଦେମା।
2,80,000। କେତେ କିଲୋମିଟର ଖଣ୍ଡେ ଚାଲିଥିବା ସାର୍?
ଏଟା ଚାଲିছে ଲାଖେ 30।
ଲାଖେ 30।
ଫାଷ୍ଟ ବନେଇ କରିଦେମା, ସରି।
ଫିଟନେସ୍, ଇନ୍ସୁରାନ୍ସ? ଯଦି ବି ଡକୁମେଣ୍ଟ ଇଏ ଯଦି ନାଇଁ ହେବା ବୋଲେ ଡକୁମେଣ୍ଟ ଅପ୍ ଟୁ ଡେଟ୍ ଦେବା ଯେ ଆମର ଚ୍ୟାନେଲ ରୁ କେନ୍ ଭାଇ ଯଦି ନେବେ ବୋଲେ କିଛି ନେଗୋସିଏବଲ କରବେ?
ଅପ୍ ଟୁ ଡେଟ୍ ଦିଆହେବା। ହଁ, ଦେଖିଦେମା ହେଲା, କାଣା ପେପର ତାକେ ବନାବାର ଅଛି, ଫିଟନେସ୍ ସବୁ ବନେଇ କରି ଦିଆହେବା।
ଆଜ୍ଞା, ବୋଲେ ଯେନ୍ କଷ୍ଟମର ଭାଇ ନେଲେ ବି ଡକୁମେଣ୍ଟ ଅପଡେଟ୍ କରି କରି ଦେବେ ବୋଲୁନ୍, ବୋଲେ କେନ୍ ହଇରାଣ ନି ହୁନ୍ ନା?
ନାଇଁ, କିଛି।
ବାକି ଫାଇନାନ୍ସ ସୁବିଧା ନାଇଁ, ନେଟ୍ କେସ୍।
ଯିଏ କିଣବା ତାକୁ ଲାଗବା, ବାକି ଯେନ୍ ଡକୁମେଣ୍ଟ କାଣା କମି ଥିବ ମୁଇଁ କରି କରି ଦେବି।
ଓ ଡକୁମେଣ୍ଟ ଯେନ୍ଟା ଯଦି ବାୟୋମେଟ୍ରିକ ଥିଲେ ଆପଣ କରି କରି ଦେବେ।
ବାସ୍।
ନେକ୍ସଟ ଆମର ପାଖେ ଆଉ ଗୋଟେ ଅଛି।
ବୋଲେରୋ କ୍ୟାମ୍ପର ଏଟା।
ବୋଲେରୋ କ୍ୟାମ୍ପର, ଏଟା କେନ୍ ମଡେଲ ଅଛି ସାର୍?
ଏଟା କାଣା କଣ୍ଟ୍ରାକ୍ଟର ମାନେ ବେଶୀ ନେସନ୍।
ହଁ, ଏଟା ହଉଛି ତ, ହଁ।
ତାଙ୍କର ଡିଜେଲ ଫିଜେଲ ଦୁହାର ବାଲା।
ଦୁହାର ବାଲା ସୁବିଧା ଅଛି, ହଁ।
ଏଟା ଆଜ୍ଞା 2015 ମଡେଲ ଅଛି, 4 ଲାଖରେ ଦେଇଦେମା ଏଟା।
2 ଲାଖ, ହଁ, 4 ଲାଖରେ ଦେଇଦେବେ। ଟାୟାର ତ ବଢିଆ କଣ୍ଡିସନ ଅଛି ସାର୍। ଏଟା ଫାଇନାନ୍ସ ସୁବିଧା ହେଇପାରବା?
ହଁ, ଏଟା ଫାଇନାନ୍ସ ହେଇଯିବା, ଏନ 3, 3.5 ଲାଖ ଲୋନ୍ ହେଇଯିବା।
ଫଣ୍ଡିଂ କେତେ, 3.5 ଖଣ୍ଡ ଆସିଯିବା?
ଆରାମସେ ହେଇଯିବା।
କେତେ କଣ ଡାଉନ ପେମେଣ୍ଟ ଦେଲେ ହେଇଯିବ ଆଜ୍ଞା?
ଲାଖେ ଦେଇଦଉନ୍, ଡାଉନ ପେମେଣ୍ଟ କରିଦେମା।
ଆଉ ଯଦି ଗୋଟେ ଭାଇ ଫାଇନାନ୍ସ ସୁବିଧା ନେଲେ ଡକୁମେଣ୍ଟ କାଣା କାଣା ଦଉଛନ୍?
ଆଧାର କାର୍ଡ, ପାନ କାର୍ଡ, ତାପରେ ବ୍ୟାଙ୍କର ଷ୍ଟେଟମେଣ୍ଟ ଆଉ ଚେକ୍ ଲାଗବା।
ଚେକ୍ ଲାଗବା ନାଇଁ? ପ୍ରାଇଭେଟ ବ୍ୟାଙ୍କ ହଉଛି ଗଭର୍ଣ୍ଣମେଣ୍ଟ ସେଇଟା ଆପଣଙ୍କର?
ପ୍ରାଇଭେଟ ହେବା।
ପ୍ରାଇଭେଟ ଏକା ହେବା।
ଆଶୀର୍ବାଦ।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି।
800 ମାରୁତି।
ଏଟା କେତେ ରେଟ୍ ରଖିଛନ୍ ସାର୍?
ଏଟା ଦେଇଦେମା ଆପଣଙ୍କୁ ଲକ୍ଷେ ଟଙ୍କାରେ ଦେଇଦେମା।
ଲକ୍ଷେ ଟଙ୍କାରେ ଦେଇଦେବେ?
2-5 ହଜାର ଡିସକାଉଣ୍ଟ ବି କରିଦେମା।
କିଛି ଡିସକାଉଣ୍ଟ ବି କରିବେ?
ସାର୍।
ଗାଡ଼ି ତ ବହୁତ ବଢିଆ କଣ୍ଡିସନ ଦିଶୁଛି ଆଜ୍ଞା।
13 ମଡେଲ ଅଛି, ମସ୍ତ।
ଏସି କାମ ଦଉଛି ନା?
ହଁ, ପୁରା ଗାଡ଼ି ରନିଂ ଅଛି, ହାଫ ସେଲ୍ଫରେ ଷ୍ଟାର୍ଟ ଅଛି।
ହାଫ ସେଲ୍ଫ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ମାରୁତି 800 ଅଛି। ଆପଣମାନଙ୍କୁ ଯଦି ହାତ ଫ୍ରି କରବାର ଲାଗି ବୋଲେ ଗାଡ଼ି ନଉନ୍, ବହୁତ ମେଣ୍ଟେନାନ୍ସ କରି ବି ଗାଡ଼ି ରଖିଛନ୍। ଏସି ଚିଲ୍ ଥିବ ସାର୍?
ହଁ, ଏସି ସବୁ ବଢିଆ ଅଛି। ମାରୁତି କେ ତ ଆଜ୍ଞା ଏଇ ଗାଡ଼ି ଏକା ଡେଭଲପ କରିଛେ।
ଗ୍ୟାସ୍ କରାହେଇছে ନା ଗ୍ୟାସ୍ କଲେ ବି ଚାଲବା?
ପେଟ୍ରୋଲ ଅଛି।
ମାଇଲେଜ କେତେ କଣ ଦେବ?
20 ମାଇଲେଜ ହଉଛି ଏଟା ପେଟ୍ରୋଲ।
ଏ କେନ୍ ମଡେଲ ସାର୍ ବୋଲେ, ଓଡି ନମ୍ବର ଅଛି?
2012 ଡିସେମ୍ବର।
12 ଡିସେମ୍ବର। ଫାଇନାନ୍ସ ନେବେ ନା ବୋଲୁନ୍, ଓଡି ନମ୍ବର ଯେହେତୁ।
ଫାଇନାନ୍ସ ନାଇଁ ହୁଏ ବୋଧେ, ହେଇ ବି ପାରେ।
ଯୋଉ ସେତିକି ନେଇଯିବା ବୋଲୁନ୍, ଡକୁମେଣ୍ଟ ଯଦି କ୍ଲିୟର ଥିଲେ ହେଇ ବି ପାରେ।
ହଁ।
ସିବିଲ ସ୍କୋର ଦେଇକି ନା ବୋଲୁନ୍।
তোমার ଗାଡ଼ି କାଣା ଆଜ୍ଞା ଫାଇନାନ୍ସ କରବେ ହେଲେ କେସ୍।
ଦେଖିପାରୁଥିବେ friends।
ଗୋଟେ ରେଟ୍ ହେଲା।
ବହୁତ ବଢିଆ କଣ୍ଡିସନରେ ମାରୁତି ଅଲ୍ଟୋ ଅଛେ। ଆପଣ ଦେଖୁନ୍, ଯଦି ପସନ୍ଦ ଲାଗୁଛେ ବୋଲେ ଆସିକରି ସାର୍ ସାଙ୍ଗେ, ଆର୍ ସ୍କ୍ରିନରେ ତାଙ୍କ ସାର୍ଙ୍କର ନମ୍ବର ଫ୍ଲାସ୍ ହଉଛି, ସେନୁ ଯାଇକି ବି ଯୋଗାଯୋଗ କରୁନ୍। ଫେର୍ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛେ। ସାର୍, ଏ ଗାଡ଼ି ଡିଟେଲ ଟିକେ କହୁନ୍।
ଟାଟା ଏସ୍ ତ ବୁକିଂ ହେଇଗଲା ଏଟା।
ଓହୋ, ଅଲରେଡି ବୁକିଂ ହେଇଗଲା ନା?
ବୁକିଂ ହେଇଗଲା।
କେତେ ରେଟ୍ ରଖିଥିଲେ ସାର୍?
ଏଟା ଆମର 3,30,000 ଗଲା।
କେତେ କିଲୋମିଟର ଚାଲିଛି ଗାଡ଼ି?
ଏଟା 70,000 ଚାଲିଛି।
70,000 ଚାଲିছে।
ଏଟା ଆମର କେତେ, ଆମର ପାଖାପାଖି ଲୋକ ନେଲେ କି?
ଆମର ଲୋକାଲ ଲୋକ ଏখানে।
ଲୋକାଲ ଲୋକ ନେଲେ। ନେକ୍ସଟ ଆମର ପାଖେ ଆଉ ଗୋଟେ ମାର୍ଶଲ ଗାଡ଼ିଟେ ଅଛି, ବହୁତ ବଢିଆ କଣ୍ଡିସନ ଅଛି ମାର୍ଶଲ ତ।
ଏଟା ଓଲ୍ଡ ମଡେଲ ଅଛି ତ।
ଓଲ୍ଡ ମଡେଲ।
ତ ବନାବ ବୋଲେ ହେବା, ନହେଲେ ମାଲ ମୁଲା ଦୁହାରବାର ଲାଗି କମ ରେଟ୍ ରେ।
କେନ୍ ଦେଖୁଥିବେ, ଆମର ଲିଫ୍ଟ ମେସିନ ଘିଚବାର ଲାଗି ଆଉ ବହୁତ ବଢିଆ ସୁବିଧା ଅଛି, ଗାଁ ଗହଳି ଚଲାବାର ଲାଗି। ଡକୁମେଣ୍ଟ ଯେନ୍ ଭାଇ ନେବେ, ସେ ଡକୁମେଣ୍ଟ ତାକର ରିସ୍କ ଏକା। କେତେ ରେଟ୍ ତକ ପେଲେ ଆପଣ ଦେଇଦେବେ?
80,000 ହେଲେ ଦେଇଦେମା।
80,000 ତକ ପେଲେ ଦେଇଦେବେ। ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ମାରୁତି କମ୍ପାନୀ ଇକୋ ଅଛି, ବଢିଆ କଣ୍ଡିସନରେ ଅଛି, OD 03 HR number ବି ଲାଗିଛି। ସାର୍, କେନ୍ ମଡେଲ ଅଛି ସାର୍?
2016।
2016। କେନ୍ ଇଏ ବେପାର ପାତି ଯଦି କେନ୍ ଭାଇ କରବାର ଲାଗି ଚାହୁଁଛ ବୋଲେ ଆସୁନ୍।
ବିଜନେସ ଲାଗି ବହୁତ ବଢିଆ।
ହଁ, ବିଜନେସ ଲାଗି ବହୁତ ବଢିଆ କଣ୍ଡିସନ ବି ଗାଡ଼ି ଅଛି। ଆପଣ ଗ୍ୟାସ୍ କରିଛେ କି ଖାଲି ପେଟ୍ରୋଲ?
ଗ୍ୟାସ୍ ବି ଅଛି, ପେଟ୍ରୋଲ ବି ଅଛି।
ପେଟ୍ରୋଲ ମାଇଲେଜ କେତେ ଖଣ୍ଡେ ଦେଖୁଥିବା ସାର୍ ଗାଡ଼ି?
ପେଟ୍ରୋଲ ତ 20 ବୋଲସି କମ୍ପାନୀ, ଲେକିନ 15-16 ହେବା।
15-16 ଖଣ୍ଡେ ପଲେଇବା। ଗ୍ୟାସ୍ ତ
250।
250 ପଲେଇ ଆସୁଥିବା ଗୋଟେ ଗ୍ୟାସ୍ ଭରଲେ।
250, 300 ଆସେ।
ଏଟା ଫଣ୍ଡିଂ କେତେ ଖଣ୍ଡେ ଆସିପାରେ ସାର୍, ଫାଇନାନ୍ସ କଲେ?
ଏଟା 3,20,000 ରଖା ହେଇছে ଏଟା ରେଟ୍।
ରେଟ୍ ରଖା ହେଇছে 3,20,000।
ଏଥି 2 ଲାଖ ଲୋନ୍ ହେଇଯିବ ଆରାମସେ।
2 ଲାଖ 1.20 ଖଣ୍ଡେ ଦେଲେ ହେଇଯିବ।
ଆରାମସେ।
ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଗୋଟେ ମାରୁତି କମ୍ପାନୀ ବଢିଆ କଣ୍ଡିସନରେ ଓମିନି ଅଛି ସାର୍, ଭ୍ୟାନ୍। ସାର୍, ଏଟା ରେଟ୍ କେତେ ରଖିଛନ୍?
ଏଟା ଆଜ୍ଞା ଲାଖେ 55 ହେଲେ ଦେଇଦେମା।
1 ଲାଖ 95?
55।
55।
155।
ଏଟା ବି ଗ୍ୟାସ୍ କରିଛନ୍ କି ଖାଲି ପେଟ୍ରୋଲ?
ପେଟ୍ରୋଲ ଅଛି ଆଜ୍ଞା। ଏଟା 20 ମାଇଲେଜ ଅଛି, 18-20 ମାଇଲେଜ ଅଛି।
ଏଟା ଫାଇନାନ୍ସ ସୁବିଧା ହେଇଯିବ ଆଜ୍ଞା?
ଏଥି କ୍ୟାସ୍ ନେବେ, ଏଟା ଫାଇନାନ୍ସ ନି ହୁଏ ବୋଧେ।
ଓହୋ, ଫାଇନାନ୍ସ।
କମ୍ପାନୀ ବନ୍ଦ ହେଇଗଲା ନା ଏବେ ନି।
ଆଉ ଡକୁମେଣ୍ଟ କାଣା କ୍ଲିୟର ଅଛି କି ନାଇଁ ନା ସାର୍?
ସବୁ ଡକୁମେଣ୍ଟ କ୍ଲିୟର ଅଛି, ଇନ୍ସୁରାନ୍ସ ସରିଛେ, ବନେଇ କରି ଦେଇଦେମା।
କେନ୍ ଭାଇ ଯଦି ମାରୁତି ଭ୍ୟାନ୍ ଦି ବିଜନେସ କରବାର ଲାଗି ଚାହୁଁଛନ୍ ବୋଲେ ସାର୍ଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, ସେନୁ ଯୋଗାଯୋଗ କରୁନ୍। ବଢିଆ କଣ୍ଡିସନରେ ଗାଡ଼ି ଅଛି।
କାମ ଅଛି, କରିଦେମା, ରନିଂ ଗାଡ଼ି ହେ।
ଯଦି, ଓହୋ।
ଟିକେ କାମ ଅଛି।
ପୁରା କ୍ଲିୟର ଅଛି ନା ବୋଲୁନ୍, ଖାଲି ଛିଟା ମିଟା କାମଟେ କରିଦେବେ, କ୍ଲିୟର ହେଇଯିବ ବୋଲୁନ୍।
ବଢିଆ ଅଛି।
ଦେଖିପାରୁଥିବେ, ବଢିଆ କଣ୍ଡିସନରେ ଅଛି ଗାଡ଼ି। ଯଦି ଆପଣମାନଙ୍କୁ ଦରକାର ବୋଲେ ସାର୍ଙ୍କର ସହ ଯୋଗାଯୋଗ କରୁନ୍। ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ କଣ୍ଡିସନରେ ଟାଟା ଏସି ଅଛି।
ଗୋଲ୍ଡ।
ଡିଟେଲ ଟିକେ ଦଉନ୍ ସାର୍।
ଏଟା 2018 ଡିସେମ୍ବରର ଗାଡ଼ି।
ଟାଟା ଗୋଲ୍ଡ।
ହଁ, ଟାଟା ଏସି ଗୋଲ୍ଡ, ଡିଜେଲ ବାଲା।
ଆଜ୍ଞା।
20 ମାଇଲେଜ ହଉଛି ଗାଡ଼ି।
ଆଜ୍ଞା।
ଏଟା 3,30,000 ଦେଇଦେମା।
କେନ୍ ମଡେଲ ବୋଇଲେ ସାର୍?
2018 ଡିସେମ୍ବର।
ଫିଟନେସ୍, ଇନ୍ସୁରାନ୍ସ କ୍ଲିୟର ଅଛି?
ସବୁ ଅପଡେଟ୍ ଅଛି।
କେନ୍ କଷ୍ଟମର ନେଲେ ବି ଆପଣ ହଇରାଣ ହେବାର
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବନେଇଛେ, 4-5 ଦିନ ହେଇଛେ।
ଆଜ୍ଞା।
ଫିଟନେସ୍ 2 ବର୍ଷିଆଟା।
ଟାୟାର ଟ୍ୟୁବ ତ କଣ୍ଡିସନ ବଢିଆ ଅଛି ଆଜ୍ଞା।
ଆପଣ ନେଇକରି ଚଲାବେ।
ଓ, ଖାଲି ଏକ ମୁଝେ ଫାଇନାନ୍ସ ସୁବିଧା ହେଇପାରିବ ସାର୍?
37,000 ଚାଲିଛେ ମାତ୍ର, 37। ହଁ।
Down payment?
Down payment 1.5-2 ଲାଖ ଯାହା।
ଆମର ଯଦି ମିଡିଲ କ୍ଲାସ ଡ୍ରାଇଭର ଭାଇ ଯଦି ନେବାର ଲାଗି?
ଲାଖେ 1.5 ଲାଖ ଦେଲେ ଆରାମସେ ହେଇଯିବ।
ଲାଖେ 1.5 ଲାଖ ଖଣ୍ଡେ ଦେଲେ ହେଇଯିବ। ଦେଖିପାରୁଥିବେ ସାର୍, ସାର୍ଙ୍କର ବଢିଆ କଣ୍ଡିସନରେ ଟାଟା ଏସି ଗୋଲ୍ଡ ଅଛି।
ରନିଂ କମ ଅଛି, 37,000 ଚାଲିଛେ।
37,000 ଚାଲିଛେ।
ନୂଆଟା 7, 7.5 ପଡ଼ି ଯାଉଛି।
ଯେନ୍ ଭାଇ ଯଦି ପସନ୍ଦ ଲାଗୁଛେ, ସାର୍ଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ, ସେନ ଯାଇକରି କଣ୍ଟାକ୍ଟ କରୁନ୍। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଖେ ଅଛି ମାରୁତି କମ୍ପାନୀ। ସାର୍, ଏଟା କେନ୍ ଗାଡ଼ି ଅଛି ସାର୍?
ବାଲେନୋ।
କେନ୍ ମଡେଲ ଅଛି?
2020।
2020। କେତେ କିଲୋମିଟର ଚାଲିଥିବା ସାର୍?
ଏଟା ଚାଲିଛେ 58।
58। କେ ଇନ୍ସୁରାନ୍ସ ସବୁ କ୍ଲିୟର ଅଛି?
ହଁ, ସବୁ।
ବୋଲେ କି ଯେନ୍ କଷ୍ଟମର ନେଲେ ବି ଡକୁମେଣ୍ଟ କ୍ଲିୟର କରିଦେବେ?
ହଁ, ପୁରା ପୁରା।
ଟାୟାର ଟ୍ୟୁବ ତ ପୁରା ନୂଆ କଣ୍ଡିସନ ଦିଶୁଛେ ଆଜ୍ଞା।
ଗାଡ଼ି ନୂଆ ଅଛି ପୁରା କଣ୍ଡିସନ।
ଫିଚର ତ ସବୁ ଅପଲୋଡ ଏକା ରହିକରି।
ହୁଁ, ପୁରା ସବୁ ଅଛି, ସ୍କ୍ରିନ୍ ଟଚ୍ ଅଛି ଇନ।
ଆଜ୍ଞା।
ଦେଖନ୍ତୁ।
ବୋଲେରୋ ବି ତାର ମଡେଲ ଅଛି ସାର୍, ଏଟା କେନ୍ VX, ଏଟା ତାର କେନ୍ ମଡେଲ ଅଛି କାଣା?
ଏଟା ବାଲେନୋ ସିଗ୍ମା ଅଛି ଏଟା।
ଆଜ୍ଞା। ପେଟ୍ରୋଲ କି ଡିଜେଲ ସାର୍?
ଡିଜେଲ।
ମାଇଲେଜ କେତେ ଖଣ୍ଡେ ଦେଖୁଥିବା
ମାଇଲେଜ ଏଟା 25 ଆଇବା ଡିଜେଲ ଆଜ୍ଞା।
ଇଣ୍ଟେରିୟର ଦେଖୁଥିବେ, ବହୁତ ବଢିଆ।
ପେଟ୍ରୋଲ 20 ଅଛି।
ଆଜ୍ଞା।
ଏଥି 25 ଆସବା।
ଓହୋ, ଏଥି 25 ଆସିଯିବା। ଯଦି ଆମର ମିଡିଲ କ୍ଲାସ ଲୋକ କେନ୍ ଭାଇ ଯଦି ନେଲେ ଡାଉନ ପେମେଣ୍ଟ କେତେ?
ବହୁତ ଗାଡ଼ି କାଣା 2019-20ରେ ବନ୍ଦ ହେଇଗଲା ଲାଷ୍ଟ।
ଆଜ୍ଞା।
ଡିଜେଲ ଗାଡ଼ି ବେଶୀ ଡିମାଣ୍ଡ ଅଛି ପେଟ୍ରୋଲରୁ।
ଆଜ୍ଞା। ଯଦି ଆମର କେନ୍ ମିଡିଲ କ୍ଲାସ ଭାଇ ଯଦି ନେବାର ଲାଗି ଚାହିଁଲେ ଗାଡ଼ି କେତେ ଡାଉନ ପେମେଣ୍ଟ ଲାଗବ ସାର୍?
ଆଜ୍ଞା, 2 ଲାଖ ଦେଇଦେବେ, ଫାଇନାନ୍ସ କରିଦେମା।
କେତେ କଣ ରେଟ୍ ରଖିଥିଲେ ନୁ?
ଗାଡ଼ି ଏଟା 6.5 ରଖିଛୁ, 6.30 ପାଇଲେ ଦେଇଦେମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଆପଣଙ୍କର ବାଲେନୋ ଅଛି ମାରୁତି କମ୍ପାନୀ। ଯଦି ଯେନ୍ ଭାଇକେ ଯଦି ପସନ୍ଦ ଲାଗୁଛେ ବୋଲେ ଆସୁନ୍, ସ୍କ୍ରିନରେ ସାର୍ଙ୍କର ନମ୍ବର ଫ୍ଲାସ୍ ହଉଛେ, ସେନ ଯାଇକରି ବି ଯୋଗାଯୋଗ କରୁନ୍। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଏଇଟା କେନ୍ ଗାଡ଼ି ଅଛି ସାର୍ ଏଇଟା?
ଏଟା ୱାଗନାର, ମାରୁତି ୱାଗନାର।
କେନ୍ ମଡେଲ ଅଛି ସାର୍ ଗାଡ଼ି?
2020 ମଡେଲ।
2020 ମଡେଲ। କେତେ ଖଣ୍ଡେ ଚାଲିଥିବା ସାର୍?
ଏଟା 38 ଚାଲିছে।
38 ଚାଲିଛି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ଫାର୍ଷ୍ଟ ଓନର, ସେକେଣ୍ଡ owner sir?
First owner ଗାଡ଼ି।
କେତେ ଖଣ୍ଡ ପାଇଲେ ଦେବେ ଗାଡ଼ି?
ଏଟା ଆଜ୍ଞା ଆମେ ଦେଇଦେମା 5,20,000।
5,20,000। ଏଟା ତାର ବି ମଡେଲ ରହୁଛି କି ଟପ୍, ସେକେଣ୍ଡ, ଥାର୍ଡ ଯେନ୍ତା?
ହଁ, ଏଟା ଟପ୍ ମଡେଲ ଅଛି।
ଏଟା ଟପ୍ ମଡେଲ ଅଛି। ପୁରା ଫିଚର ସବୁ ବହୁତ ଅପଲୋଡ ସବୁ ହେଇକିନା ଅଛି। ପାଖେ ମାରୁତି କମ୍ପାନୀର ନୂଆ ମଡେଲ ଯେନ୍ଟା ଡିଜାୟାର ଅଛି ସାର୍, ଏଟା
ସ୍ୱିଫ୍ଟ ଡିଜାୟାର। ଡିଜାୟାର ଏଟା 2020 ମଡେଲ ଅଛି।
ଆଜ୍ଞା।
ଏଟା ଚାଲିଛେ 90,000 ଖଣ୍ଡେ।
ଆଜ୍ଞା।
ଡିଜେଲ ଗାଡ଼ିର 27 ମାଇଲେଜ ହଉଛେ।
27 ମାଇଲେଜ ହଉଛେ?
ହଁ, ପୁରା ଗ୍ୟାରେଣ୍ଟି।
ଆଜ୍ଞା।
ଡିଜେଲ କାଣା 19-20ରେ ବନ୍ଦ ହେଇଗଲା।
ଆଜ୍ଞା।
19-20ରେ ଡିଜେଲ ବନ୍ଦ ହେଇଗଲା।
ହଁ ସାର୍।
ଆଉ ଡିଜେଲ ମଡେଲ ଲାଷ୍ଟ ମଡେଲ ହେ। ଆଜ୍ଞା। ଡିଜେଲ ଗାଡ଼ିର ବେଶୀ ଡିମାଣ୍ଡ ଭଡ଼ା।
ହଁ, ଏଇଟା ତ ଗାଡ଼ି ତାର ବାପା ଆଜ୍ଞା, ମାଇଲେଜ ଲାଗି।
ଆଜ୍ଞା।
ପେଟ୍ରୋଲ କି ଡିଜେଲ ବୋଲୁଥିଲେ?
ଡିଜେଲ। ଡିଜେଲରେ 27 ମାଇଲେଜ ହଉଛେ।
କେତେ ରେଟ୍?
ରେଟ୍ 7 ଲାଖ ହେଲେ ଦେଇଦେବା ଆଜ୍ଞା।
7 ଲାଖ?
7 ଲାଖ ହେଲେ ଦେଇଦେବା।
କେତେ ଟଙ୍କା ଫଣ୍ଡିଂ ଆସିପାରେ ସାର୍?
ଏନେ ଆସିଯିବ 5 ଲାଖ, 5.5 ଲାଖ ଲୋନ୍ ହେଇଯିବ।
ଗାଡ଼ି
1.5-2 ଲାଖ ଦେଇଦେବ, ଲୋନ୍ କରିଦେବା।
1.5-2 ଲାଖ ନାଇଁ କି?
ଯେତେ ଅଧିକ ଦେବ ତମକୁ ଇଣ୍ଟରେଷ୍ଟ କମ ପଡ଼ବା ଆଉ।
ଆଜ୍ଞା, ସେଟା କଷ୍ଟମର ଉପରେ ନିର୍ଭର କରୁଛି ସାର୍। ତ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ମାନେ ସାର୍ କରିଥିଲା। ଆଉ ଏନ୍ତା ଭିଡ଼ିଓ ମାନେ ନେକ୍ସଟ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ରହୁଛୁ, ନମସ୍କାର।